Hello friends, good morning, welcome to back my channel. ମୁଁ ଗୁଡି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope ଆପଣମାନେ ବି ସବୁ ଭଲରେ ଥିବେ ନିଜ ନିଜ ଘରେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ସିଆଡ଼େ ଗରମ କେମିତି ହେଉଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମର ତ ଇଆଡ଼େ କୁହନ୍ତୁନି, ମାନେ ଗାଧେଇକି ଆସିଲେ ବି ଜଣାପଡ଼ୁନି ଯେ ଗାଧେଇଲା ଭଳିଆ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଗାଧେଇକି ପଳେଇ ଆସିଲି, ତ ପାଉଡର ଫାଉଡର ଟିକେ ଲଗେଇଲା ପରେ ଘର କାମ ଷ୍ଟାର୍ଟ କରିବି ଆଉ। ସୋ ଫ୍ରେଣ୍ଡସ୍, ଆଜିର ପୁରା ଗୋଟେ ବେଡ୍ ନ୍ୟୁଜ୍। ଆଉ କ'ଣ କହିବି, ମନ ବି ଭଲ ଲାଗୁନି ଜମାରୁ। କେତେ କଷ୍ଟରେ, କେତେ କଷ୍ଟରେ ପୁରା ଦୁଇଟା ଆମର ଲଭ୍ ବାର୍ଡ଼ସ୍ ଜନ୍ମ ହେଇଥିଲେ। କହି ବି ପାରୁନି, ମୋତେ ଏତେ ଖରାପ ଲାଗୁଛି ଯେ ଆଉ କୁହନ୍ତୁନି। କାଲି ପର୍ଯ୍ୟନ୍ତ ବି କିଛି ତାଙ୍କର ପ୍ରୋବ୍ଲେମ୍ ହେଇନଥିଲା, କିଛି କିଛି ହେଇନଥିଲା, ପୁରା ଠିକ୍ଠାକ୍ ଥିଲେ। ହଠାତ୍ କ'ଣ ଏମିତି ହେଲା ମୁଁ ବି କିଛି ବୁଝିପାରୁନି। ଆଉ ଦୁଇଟା ହେଇଥିଲେ, ବଡ଼ ବଡ଼ ବି ପୁରା ହେଇଯାଇଥିଲେ। ଆପଣ ବି ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ବି ସେମାନଙ୍କୁ ଦେଖିଥିବେ, କେତେ କ୍ୟୁଟ୍ ହେଇଥିଲେ। ଆଉ କାଲି ରାତିରେ ବି ତ ଦେଖିଥିଲୁ, ପୁରା ପୁରା ପରଫେକ୍ଟ ଥିଲେ, କିଛି ଅସୁବିଧା ନଥିଲା। ଏବେ ଇଏ ଉଠିକିନା ସକାଳୁ ଦେଖିଲା ବେଳକୁ ଗୋଟେ ମରିଯାଇଛି। ମାନେ ତ ଦେଖୁଛନ୍ତି ତ, ମରିଯାଇଛି। କେମିତି ମଲା, କ'ଣ ହେଲା, ଆମେ କିଛି ବି ଜାଣିନୁ। ତାକୁ ଦେଖିଦେଲେ ନା ଭାରି କଷ୍ଟ ହେଉଛି। ମୋ ଆଖି ସାମ୍ନାରେ ଏମିତି ଗୋଟେ କିଏ ଯଦି ମରିଯିବ, ମାନେ ମୋତେ ଭାରି ଇଏ ଲାଗୁଛି। ମୁଁ ସେଥିପାଇଁ ସବୁବେଳେ ମନା କରେ, ଏଇ ଚଢ଼େଇ, କୁକୁର ଫୁକୁର ଏଗୁଡ଼ା ଆଣ ନାହିଁ। ଆଉ ଲାଗେନା ତା ସାଙ୍ଗରେ, ଆଉ ମରିଯିବ ସିଏ ବି।
ଫିଙ୍ଗ ତାକୁ।
ହଁ, ଫିଙ୍ଗିଦେବା। କୁଆଡ଼େ ଫିଙ୍ଗିବା କୁହ?
ଇଆଡ଼େ ଫିଙ୍ଗ, ଇଆଡ଼େ ଫିଙ୍ଗରେ।
ଥାରେ।
ଫିଙ୍ଗରେ।
ମୁଁ ସବୁବେଳେ କୁହେ, ଏଗୁଡ଼ାକୁ ଏତେ ଆଣନି, ମୋ ଆଖି ସାମ୍ନାରେ ମରିଗଲେ ମୋତେ ଏଗୁଡ଼ା ଭଲ ଲାଗୁନି। ଆଗରୁ ବି ଆମର ଏମିତି ଦୁଇଟା କୁକୁର ଥିଲା, ବହୁତ ଛଟପଟ ହେଇକି ମରିଛନ୍ତି ମୋ ଆଖି ସାମ୍ନାରେ। ସେଥିପାଇଁ ମୋର ଏଇ ପଶୁ ପକ୍ଷୀ ଘରେ ମାନେ ପଞ୍ଜୁରୀରେ କଏଦ କରି ରଖିବା ମୋର ପସନ୍ଦ ନାହିଁ। ଇଏ ଏଇ ବାପା ପୁଅ ଜମା ମୋ କଥା ଶୁଣନ୍ତିନି। ଏମାନଙ୍କର ଖାଲି ସଉକି ଏଇ ଚଢ଼େଇ, ମୂଷା, କୁକୁର, ବିଲେଇ ଏଗୁଡ଼ାକୁ ଆଣିକି ଘରେ ରଖିବା ପାଇଁ। ମୋର ଇଚ୍ଛା ନାହିଁ, ସତ କଥା କହୁଛି ସାଙ୍ଗମାନେ। ମୁଁ ବହୁତ ଭଲ ପାଏ ସେମାନଙ୍କୁ, କିନ୍ତୁ ଏମିତି ଘରେ ଆଣିକି ରଖିକି କଲବଲ କରିକି କେତେବେଳେ ମରିଯିବେ, କ'ଣ ହେବେ, ଭଲ ଅଛି ମନ୍ଦ ଅଛି, ସେମାନେ ତ ଉଡ଼ା ପକ୍ଷୀ, ଉଡ଼ିବେ ଆକାଶରେ, ଆମେ କାହିଁ ତାକୁ ଆଣିକି କଏଦ କରିକିନା ଘରେ ରଖିବା? ଦେଖନ୍ତୁ କେତେ କ୍ୟୁଟ୍ଟା ନା, ଦେଖିପାରୁଥିବେ। ଛାଡ଼ ସେ କଥା, ଯାହା ହେଲା ହେଲା। ତୁ ଲାଗେନା ଏଗୁଡ଼ା ସାଙ୍ଗରେ ଆଉ। ଉଠ, ଉଠ, ଏମିତି ମାଟି।
ଫିଙ୍ଗ ଫିଙ୍ଗରେ।
ନେ, ପୋତି ଦେ। ନେ, ତାକୁ ନେଇଯା। ମାଟି ଘୋଡ଼େଇ ଦେ, ମାଟି ଘୋଡ଼େଇ ଦେ। ଏଇ ମାଟି ଉପରେ ପକେଇ ଦେ। ହଁ, ପୁରା ଭଲସେ ଘୋଡ଼େଇ ଦେ। ଆଉ ଟିକେ ଭଲସେ ଘୋଡ଼େଇ ଦେ ବାବା। ଥାଉ, ମୁଁ ଭଲସେ। ତ ଫ୍ରେଣ୍ଡସ୍, ଆଜି ଆମର ଆଇଟମ୍ ହେବ କ'ଣ ଜାଣିଛନ୍ତି ନା? ଆଜି ଆମର ହେବ ଏଇଟା। ଏଇଟା କାହାକୁ କାହାକୁ ପସନ୍ଦ? ରୋଜାନା ବଡ଼ି। ଆମ ଆଡ଼େ ତ ଏଇଟାକୁ ରୋଜାନା ବଡ଼ି କହୁଛନ୍ତି, ଆଉ କୁଆଡ଼େ କ'ଣ କହୁଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ, ଭୁଲ ଭାଲ ହେଇଯାଇଛି। ଆଉ ଆମ ଆଡ଼େ ଏଇଟାକୁ ରୋଜାନା ବଡ଼ି କହୁଛନ୍ତି। ତ ଆଜି ମୁଁ ଏଇଟା ବନେଇବି। ମୋର ଏଇଟା ବହୁତ ପସନ୍ଦ, ପୁରା ୟମି। ୟାକୁ ତ ଚିଲି ବନାନ୍ତି, ତ ଚିଲି ତ ବନେଇବିନି, ଏମିତି କିଛି ସାମଗ୍ରୀ ନାହିଁ। ତ ୟାକୁ ତରକାରୀ କରିବି ମସଲା ଦେଇକିନା। ତ କେମିତି କରୁଛି ୟା ରେସିପିଟା ମୁଁ ଆଜି ଆପଣଙ୍କୁ ଦେବି, ତ ଚାଲନ୍ତୁ।
ଫ୍ରେଣ୍ଡସ୍, ୟାକୁ ଗରମ ପାଣିରେ ଫାଷ୍ଟ ପକାଇଦେବା, ଭଲସେ ବତୁରେଇ ଦେବା। ଦେଖିପାରୁଥିବେ, ଗରମ ପାଣିରେ ମୁଁ 2ଟା ପ୍ୟାକେଟ୍ ପକାଇଦେଲି। ଆଉ ୟାକୁ ଭଲ ଭାବରେ ଫୁଟିବାକୁ ଏବେ ଦେଇଦେବା। ଦେଖିପାରୁଥିବେ, ଭଲସେ ଫୁଟିଗଲାଣି। ଏପଟେ ମୁଁ ଟମାଟୋ, ପିଆଜ ସବୁ କାଟିକିନା ରଖିଦେଇଛି। ତ ଚାଲନ୍ତୁ ପ୍ରୋସେସଟାକୁ ଷ୍ଟାର୍ଟ କରିବା। ତାପରେ ଏବେ କଡ଼େଇ ବସେଇ ଦେଇଛି, ଅଳ୍ପ କିଛି ତେଲ ଆଡ଼୍ କରିଦେବେ। ତେଲ ଆଡ଼୍ ହେଇସାରିଲା ପରେ, ତେଲ ତାତିଲା ପରେ ପିଆଜ ପକାଇଦେବେ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ଭାଜିବେ ତ ଭଲସେ, ତା କଞ୍ଚା ପଣ ମଲା ପର୍ଯ୍ୟନ୍ତ। ତାପରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବେ। ତାକୁ ମଧ୍ୟ 2ରୁ 3 ସେକେଣ୍ଡ ଭାଜିଲା ପରେ ତାପରେ ସେଥିରେ ଅଲଗା କିଛି ଆମେ ଆଡ଼୍ କରିବା। ତ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଏବେ ଆଡ଼୍ କରିଦେବା। ତାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଟିକେ ପାଣି ଦେଇଦେବେ, ନହେଲେ ତଳେ ପୁଣି ଲାଗିଯିବ।
ମଝିରେ ମଝିରେ ଭଲସେ ଘାଣ୍ଟୁଥିବେ। ଏବେ ଚିକେନ୍ ପାଉଡ଼ର ପକାଇଦେବା। ତାପରେ କାଟିକି ରଖାଯାଇଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋଟାକୁ ଭଲସେ ମିକ୍ସ କରିବା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ବାବୁ ବି ଆସିକି ମୋତେ ହେଲ୍ପ କରିଦେଉଛି। ମସଲା ପୁରା ଭଲସେ କଷିବେ, ପୁରା ପାଣି ଟିକେ ଟିକେ ଦେଉଥିବେ, ନହେଲେ ତଳ ଗୁଡ଼ା ଲାଗିଯିବ, ମସଲାଟା ଭଲ ଲାଗିବନି। ମସଲା ତ ପୁରା ହେଇ ଆସିଲାଣି, ଦେଖିପାରୁଥିବେ ଟମାଟୋ ଫମାଟୋ ପୁରା ମେଲ୍ଟ ହେଇଗଲାଣି। ଟିକେ ନାକୁ 2-3 ମିନିଟ୍ ତାକୁ ମସଲାଟା ହେବାକୁ ଦେବା। ମଝିରେ ମଝିରେ ଚଲାଉଥିବେ। ମସଲା ତ ହେଇଗଲା। ତାପରେ ଆମେ ବଡ଼ିକୁ ପକାଇଦେବା ଏବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ତାକୁ ଘୋଡ଼େଇ ଦେବା। 2ରୁ 5 ମିନିଟ୍ ଘୋଡ଼େଇ ଦେଲା ପରେ ଭଲ ଭାବରେ ତାକୁ ପୁଣି କଭର୍ କାଢ଼ିକିନା ଘାଣ୍ଟୁଥିବେ, ତ ପାଇଁ ତଳେ ଲାଗିଯାଇପାରେ। ତାପରେ ଆମେ ଏଥିରେ ଗରମ ମସଲା ଆଡ଼୍ କରିଦେବା। ତାକୁ ଏବେ 5-10 ମିନିଟ୍ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ତ ତାପରେ ହେଇଗଲା ଆମର ରୋଜାନା କରି।
ନାଇଁ, କିଛି ହେଇନି, ହେଇନି, ହେଇନି ରେ ପୁଅ। ମୁଁ ଟିକେ ଦେଖୁଛି ଖାଲି କେମିତି। ନାଇଁ ନାଇଁ ନାଇଁ, ମୁଁ ଦେଖୁନାହିଁ, ଦେଖୁନାହିଁ।
ଫଟୋ ଉଠେଇ ଦଉଛି, ସେ ଛେକି ଦଉଛି।
ଏ ମା, ବାବା, କୋଉଠି ପଡ଼ିଗଲ? ଟିକେ ଧୀରେ ଧୀରେ ଚାଲିଲେ ହବନି? ଇଞ୍ଜେକ୍ସନ ଗୋଟେ ଦେଇଦେଲେ ଯାଇକି ଭଲ ଏଇଟା।
ନା, ଖା କିଛି। ଖାଲି ମାଡ଼ ଟିକେ ଖାଲି ବାଜି ଯାଇଛି ଗୋଡ଼ଟା, ଆଉ କ'ଣ ଖଣ୍ଡିଆ ହେଇଛି କି? କାଇଁ, କିଛି ଖଣ୍ଡିଆ ହେଇନି। ତୁଚାଟା ବୁଝ, ଖଣ୍ଡିଆ ହେଇନି କି? ଖଣ୍ଡିଆ ହେଇଛି କି? ଆଉ ତ କଣ।
ଆଜି ଦିନଟା ହିଁ ଆମ ପାଇଁ, ମା ପୁଅଙ୍କ ପାଇଁ ଭଲ ନାହିଁ। ମୋ ପୁଅର ଗୋଡ଼ରୁ ପୁରା ଫାଳେ ପଳେଇଛି। କିଛି ହବନି। ଏପଟକୁ ବୁଲେ, ସେପଟକୁ ବୁଲେ, ଏପଟକୁ ବୁଲେ, ଏପଟକୁ ବୁଲେ, ବୁଲେ, ହଁ, ଏପଟକୁ। ବହୁତ ଜୋରେ ଖଣ୍ଡିଆ ହେଇଯାଇଛି। କିଛି ହବନି। ଏବେ ସଇଲା, ସଇଲା, ସଇଲା। କିଛି ହବନି ବାବା, କିଛି ହବନି। ନାଇଁ ଲୋ, କାଟିବନି। ମନଟା ପୁରା ଲୋ, ସୁନା ବାବାଟା ଲୋ। କିଛି ହବନି। ଆଣିଲ କି? ହାଁ।
ସାଇଜରେ ଥାଉ, ଚିରିଯିବ ନହେଲେ।
କାଇଁ? ମାଛ।
ମାଛ ମୁଣ୍ଡ, ମାଛ ମୁଣ୍ଡ।
ପଶିଯା, ସେ ଜରି ଭିତରେ ନ ପଶିଯାଲୋ ତୁ। ହସ। ହଁ, ମାଛ ଆଇଁଷ ବୋଲେ ତ ମୋର ପୁଅର ଆଗ ଆଉ।
ବାବା, କୋଉଠି କୁଆ ଯାଇଥିଲୁ? ହଁ, କଣ ଏଇ କଣ?
କଣଟା କଣଟା?
କାମର ଗାଧେଇଲୁ?
ବାବା କରିବେ ଏବେ। କଣ ମୁଁ କାଟିବି? ତମେ କାଟ।
ନାଇଁ ନାଇଁ, କାଟ।
ନାଇଁ ନାଇଁ, ମଶା ଖାଇଦେବେ ଏବେ ମତେ। ଯୋ, କାଟିଦିଅ। 8ଟା ଅଧେ ହେଲାଣି, କାଟିବି, ଭାଜିବି ଯ।
କାଟ ତ ଟିକେ, କାଟିଦିଅ, ଘରେ ବସିକି କାଟ।
ଘରେ ଗନ୍ଧିବ କାଟିଲେ। ମତେ ମାଛ କଟାରେ ବସେଇ ଦେଇକି ଦି ଜଣ ଯାକ ପଳେଇଲ ନା? ହାଁ।
ତୁ କାଟିବୁ।
ହାଁ, ଚାଲ କାଟି ଟିକେ ଜଗିଦେବୁ ଚା ବାରିପଟେ ହେଲେ।
ମୁଁ ଯିବି।
ଆ ପୁଅ, ଜଗିଦେବୁ ଟିକେ।
ନାଇଁ, ମୁଁ ଯିବି।
ରହ ପରେ ହବ।
ଆଇଲେ କାଟିଦବ କି? ଆଇଲେ କାଟିଦବ। କଣ ହଉଛ ବୋପା ପୁଅ? ଏ ପୁଅ, ନାଇଁ, ଏଇଠି ବସିକି ନହେଲେ କାଟିଦେଲେ ହୁଅନ୍ତା, ପାଣି ବାଲ୍ଟି ଆଣିକି। ନାଇଁ, ରାତି ଅଧରେ ମତେ ମାଛ ପାଲା ଲଗେଇ ଦେଇକି ବୋପା ପୁଅ ଛୁ। ଦେଖନ୍ତୁ କେତେ ବଡ଼ ମାଛ। ଯାଉଛି କାଟିବି, ଆଉ କ'ଣ କରିବି? ବଞ୍ଚିଛି, ଏଇଟା ବଞ୍ଚିଛି, ଏଇଟା ବଞ୍ଚିଛି। ଦେଖିପାରୁଥିବେ କେମିତି ହଉଛି।
ରାତି 8:30 ହେଲାଣି, ବସିକି ମାଛ କାଟୁଛି। ବାରିପଟ ଲାଇଟ୍ ନାହିଁ, ଦାଣ୍ଡ ପଟେ ବସିକିନା କାଟୁଛି।
ଫ୍ରେଣ୍ଡ, ସମୟ ଆସି 9:30 ବାଜିଗଲାଣି ଆଉ ଏବେ ଆସିଲି ମାଛ କାଟିକିନା। ଦେଖିପାରୁଥିବେ ମୋ ଅବସ୍ଥା କେଉଁ ଟାଇପ୍ର ହେଇଗଲାଣି। ଏପଟେ ଆକୁ ଲୁଣ ହଳଦୀ ଗୋଳେଇକିନା ଥୋଇ ଦେଇଛି। ଯାଉଛି ସବୁ ଏତିକ ଭାଜିଲା ବେଳକୁ ପୁଣି ମୋତେ ଘଣ୍ଟାଟେ ଲାଗିବ। ତ ଯାଉଛି ଗରମା ଗରମ ମାଛ ଭଜାକୁ। ଏପଟେ ଦେଖନ୍ତୁ, କଞ୍ଚା ମାଛ ଖାଇବ ବୋଲି ରାକ୍ଷସ କେମିତି ଅନେଇକି ବଇଛି। ଶୁଙ୍ଘି ପକେଇଲାଣି ସେ ମାଛ ଖାଇବ ବୋଲି। ଆରେ ରଖୁନୁ, ଆରେ ଖାଇଦେ ସେ କଞ୍ଚା ଯାକ, ଖାଇଦେ, ଖାଇଦେ ସେ କଞ୍ଚା ଯାକ। ଛି ଛି ଛି, ବାବୁ ରଖେ ରେ ପୁଅ। ଇହି ଛି। ରାତି 10ଟା ହେଲାଣି, ଖାଇବେ ଖାଇବେ ବୋଲି କେମିତି ସେଗୁଡ଼ା ହଉଛନ୍ତି। ନିଅ ବିସ୍କିଟ୍। ଭଲସେ ସେଲୋ ଟେପ୍ଟା ପୁରା ଗୁଡ଼େଇକି ମୋଟାରେ ଦେଲ। ଓ, ତୁ ଟିକେ ସଜେଇ ଦଉନୁ। ବାବାଠୁ ଟିକେ ଟିକେ ଶିଖିଥା ସେଇଟା। ଆଉ ଥରେ କ'ଣ ହେଲେ ତୁ ସଜେଇ ଦେବୁ। ଫ୍ୟାନ୍ ଏଟା କେମିତି ସର୍ଟ ହେଇଯାଉଛି ଯେ? ଆଁ, କ'ଣ ହେଲା? ଚା ଔଷଧ ଲଗେଇଦେବି। ଚା ଔଷଧ ଲଗେଇ ଶୋଇପଡ଼ିଲେ ସକାଳକୁ ପୁରା ଭଲ ହେଇଯାଇଥିବ। ହେଲା କ'ଣ? କାଲିକି ଯିବା। ତୋର ଆଉ କିଛି କାମ ଧନ୍ଦା ନାହିଁ ବୋଧେ? ଖାଲି କେମିତି ଜିନ୍ ପିନ୍ଧିବୁ ବୋଲି ତୋର ଖାଲି। ହଁ, ମିଶ୍ରି। ହଁ, ଯାଉଛି ବତୁରେଇବି।
ଫ୍ରେଣ୍ଡସ୍, ରାତି 11ଟା ହେଇଗଲାଣି ଆଉ ଆମର ଫ୍ୟାନ୍ ବି ଠିକ୍ଠାକ୍ ହେଇଗଲା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ନେଇ। ତ ରହିଲି, ଟାଟା, ବାଏ ବାଏ। ଆଉ ଏ ବାପା ପୁଅ ବି ପଳେଇ ଆସିକି ମୁଁ ହେଉଛନ୍ତି।